ଆବାସ ଯୋଜନାକୁ ନେଇକି ଏବେ ଏବେ ଆସିଛି ବହୁତ ହି ବଡ଼ ଖୁସି ଖବର। ଯଦି ଆବାସ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ ଆପଣମାନେ ବହୁତ ଦିନରୁ ଅପେକ୍ଷାରେ ଅଛନ୍ତି, ଏ ଭିଡ଼ିଓଟି ଖାସ କରି ଆପଣମାନଙ୍କ ପାଇଁ। ଆବାସ ଯୋଜନା ଗ୍ରାମୀଣରେ ଏବେ ଅନଲାଇନ୍ ଆପ୍ଲାଏ ନେଇକି ରିପୋର୍ଟ ଆସିଯାଇଛି। ଚାଲନ୍ତୁ, ଏ ବାବଦରେ ଭିଡ଼ିଓରେ ଆଗକୁ ଆମେ କଥା ହେବା। କେମିତି କ'ଣ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିବେ, ଏ ଭିଡ଼ିଓରୁ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆବାସ ଯୋଜନାରୁ ଯଦି ଘର ଖଣ୍ଡେ ପାଇବା ପାଇଁ ବହୁତ ଦିନରୁ ଅପେକ୍ଷାରେ ଅଛନ୍ତି, ଏ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆକୁ ହାତଛଡ଼ା ଆଦୌ ବି କରିବେ ନାହିଁ। ଗତ କିଛି ବର୍ଷ ହେଲାଣି ଆପଣମାନେ ଦେଖି ଆସୁଥିବେ, ଆବାସ ଯୋଜନାର ଘର ସଠିକ୍ ଭାବରେ ମିଳୁନି। ପ୍ରତ୍ୟେକ ବର୍ଷ ଯଦି କିଛି କିଛି ହିତାଧିକାରୀଙ୍କୁ ବି ଦିଆଯାଆନ୍ତା ନା, ସମସ୍ତେ ଆଶା ଆଶଙ୍କାରେ ରହନ୍ତେ କି ଆମର ବି ପାଳି ପଡ଼ିବ, ଆମକୁ ବି ଘର ମିଳିବ। ମାତ୍ର ଗତ କିଛି ବର୍ଷ ହେଲାଣି ଆବାସ ଯୋଜନାରେ ଘର ମିଳୁନି। ଆଉ ନବୀନ ସରକାରଙ୍କ ସମୟରେ ବିଜୁ ପକ୍କା ଘର ବି ସେମିତି ବହୁତ ଲୋକଙ୍କୁ ଏଇ ଗତ 2-3 ବର୍ଷ ହେଲାଣି ମିଳିନାହିଁ କହିଲେ ଚଳେ। ତେବେ ଯାହା ବି ହଉ, ଏ ପ୍ରସଙ୍ଗ ଯେତେବେଳେ ବିଧାନସଭାରେ ବି ଉଠିଥିଲା, ଆପଣମାନେ ବି ଏ ଖବର ଶୁଣିଥିବେ ନିଶ୍ଚୟ। ନବୀନ ସରକାରଙ୍କ ସମୟରେ ଆମ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କର ତାଲିକା କେନ୍ଦ୍ରକୁ ନ ଦେବା ଯୋଗୁଁ କେନ୍ଦ୍ର ସରକାରୀ ସ୍ତରରୁ ଲକ୍ଷାଧିକ ଘର ଆସିକି ବି ଫେରି ମଧ୍ୟ ଯାଇଛି, ଯେଉଁଟାକି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଓଡ଼ିଶାରେ ଏବେ ବି ଗରିବ ଗରିବ ଲୋକ ଲକ୍ଷାଧିକ ଅଛନ୍ତି ଘର ଖଣ୍ଡେ ପାଇବା ଆଶାରେ, ମାତ୍ର ଘର ଆସିକି ଫେରି ଯାଉଛି। ତେବେ ଯାହା ବି ହଉ, ଏବେ ସରକାର ବଦଳିଛି, ସମୟ ମଧ୍ୟ ବଦଳିଛି। ନୂଆ ସରକାର ଆସିବା ପରେ ପରେ ଏବେ ଲକ୍ଷ୍ୟ ରଖିଛନ୍ତି କି ଓଡ଼ିଶାରେ କେହି ବି ଗରିବ ଗରିବା ରହିବେ ନାହିଁ ଏବଂ ସମସ୍ତେ ଯେଉଁମାନେ ବି ଯୋଗ୍ୟ ଆବାସ ଘର ଖଣ୍ଡେ ପାଇବେ। ମାତ୍ର ଏ ଆବାସ ଘର ପାଇବା ପାଇଁ ହେଲେ ଏବେ ନିୟମ ବଦଳି ଯାଇଛି। ଏବେ ଘର ଖଣ୍ଡେ ପାଇଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଏବେ ସରକାରୀ ସ୍ତରରୁ ନିର୍ଦ୍ଦେଶ ରହିଛି କି ସେଲ୍ଫ ସର୍ଭେ କରିବା ପାଇଁ ପଡ଼ିବ। ନିଜକୁ ନିଜେ ଆପଣମାନେ ସର୍ଭେ କରିକି ଅନଲାଇନରେ ଡାଟାକୁ ଅପଲୋଡ଼ କରିବେ। ସେଇ ଆଧାରରେ ପରବର୍ତ୍ତୀ ସମୟରେ ଉପରସ୍ଥ ଅଧିକାରୀମାନେ ଆସିକି ଯାଞ୍ଚ କରିବେ। ଆଉ ସେମାନେ ଯଦି ଏପ୍ରୁଭାଲ ଦେଉଛନ୍ତି, ଅନୁମୋଦନ ଦେଉଛନ୍ତି, ଆବାସ ଯୋଜନାରୁ ଘର ଖଣ୍ଡେ ଆପଣମାନେ ପାଇପାରିବେ। ଗତ ଡିସେମ୍ବର ମାସ ପାଖରୁ ଏନେଇ ଇନଷ୍ଟ୍ରକ୍ସନ୍ ଆସିଲାଣି, ମାତ୍ର ତାହା କେବେ କାର୍ଯ୍ୟକାରୀ ହେବ, ଆକୁ ନେଇକି ସମସ୍ତଙ୍କ ମନରେ ଡାଉଟ୍ ଥିଲା। ଏବେ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆସିସାରିଛି, ଖବରକାଗଜରେ ମଧ୍ୟ ପ୍ରକାଶ ପାଇସାରିଲାଣି। ତା ଉପରେ ଚାଲନ୍ତୁ, ଆପଣମାନେ ଟିକେ ନଜର ପକାଇ ନିଅନ୍ତୁ। ଏ ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ସରକାରୀ ନୋଟିଫିକେସନ୍ ମଧ୍ୟ ଆସିସାରିଛି। ଏ ଆବାସ ଯୋଜନା ଗ୍ରାମୀଣ ଏଥିରେ ଯେଉଁ ସେଲ୍ଫ ସର୍ଭେ ହେବ, ଦେଖନ୍ତୁ ସବଜେକ୍ଟ କ'ଣ ରହିଛି। Commencement of new PMAYG, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ survey across the state from 22 January। ଆସନ୍ତା 22 ଜାନୁଆରୀରୁ ଏହି ସର୍ଭେ ଆରମ୍ଭ ହେବା ପାଇଁ ଯାଉଛି। 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ଆରି ମଧ୍ୟରେ ଯେଉଁମାନେ ବି ଯୋଗ୍ୟ ଭାବୁଛନ୍ତି ଆବାସ ଘର ଖଣ୍ଡେ ପାଇବା ପାଇଁ, ସେଇମାନଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ ବା ଅନଲାଇନ୍ ସର୍ଭେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆ ବାଦରେ ବି ସରକାରୀ ନୋଟିଫିକେସନ୍ କ'ଣ ରହିଛି ବା ନିର୍ଦ୍ଦେଶ କ'ଣ ରହିଛି ଦେଖନ୍ତୁ। ଏଇ ଯେଉଁ 22 ଜାନୁଆରୀ ଆରମ୍ଭ ହେବା ପାଇଁ ଯାଉଛି, ଏ ନେଇ ଲୋକମାନେ କେମିତି କ'ଣ ଜାଣିବେ, ତା ପାଇଁ ମାଇକ୍ରେ ଆନାଉନ୍ସମେଣ୍ଟ କରାଯିବ। ଅଲ୍ the GP, ଯେତେ ଗୁଡ଼ାଏ ଗ୍ରାମ ପଞ୍ଚାୟତ ଅଛି, ସବୁରେ ମାଇକ୍ରେ ଆନାଉନ୍ସମେଣ୍ଟ କରାଯିବ ଏଇଭଳିଆ କି ଆବାସ ଯୋଜନା ଗ୍ରାମୀଣରେ ଯେହେତୁ ଏଥର ପ୍ରଥମ ଥର ପାଇଁ ଏଇଭଳି ଗୋଟେ ନୂଆ ପ୍ରକ୍ରିୟା ସରକାରୀ ସ୍ତରରୁ ଆରମ୍ଭ ହେଇଛି। ତା ବାଦରେ pre recorded content for mike announcement। ଗାଁ ଗହଳିରେ ଦେଖିଥିବେ, ପୁରା ପ୍ରି ରେକର୍ଡ଼ ହେଇଯାଇଥିବ, ମାଇକ୍ରେ ଅଲରେଡ଼ି ରେକର୍ଡ଼ ହେଇକି ଥିବ। ଏଇ ଆବାସ ଯୋଜନା ଗ୍ରାମୀଣ ସେଲ୍ଫ ସର୍ଭେ ବାବଦରେ ଜିପିର ଯେତେ ଗୁଡ଼ାଏ ବି ଗାଁ ଥିବ ଜିପି ଅଣ୍ଡରରେ, ସବୁଆଡ଼େ ଅଲରେଡ଼ି ସାଉଣ୍ଡ ବଜେଇକି ଡିକ୍ଲେୟାର କରାଯିବ। ତା ସହିତ ହୋର୍ଡ଼ିଂ, ବ୍ୟାନର ଏସବୁ ମଧ୍ୟ ବ୍ଲକ ଜିପି ହେଡ଼କ୍ୱାର୍ଟରରେ ଲାଗିବ। ବଡ଼ ବଡ଼ ବ୍ୟାନରରେ ମଧ୍ୟ ଏ ବାବଦରେ ଲୋକଙ୍କୁ ଜଣାଯିବ କି ଏଇଭଳି ସରକାରୀ ସ୍ତରରୁ ପ୍ରକ୍ରିୟା ଚାଲିଛି, ସେଲ୍ଫ ସର୍ଭେ କରନ୍ତୁ ଯେଉଁମାନେ ନିଜକୁ ଯୋଗ୍ୟ ଭାବୁଛନ୍ତି। ତା ବାଦ street plays should organize through local cultural group। ଗାଁ ଗହଳିମାନଙ୍କରେ ଛୋଟ ଛୋଟ କଲଚରାଲ ଗ୍ରୁପ୍ ମାନଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ସଚେତନତା ବା ଜାଗ୍ରତ କରାଯିବ କି ଏଇଭଳି ଯେଉଁ ସରକାରଙ୍କର ପ୍ରକ୍ରିୟା ଚାଲିଛି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଯେଉଁମାନେ ଘର ଖଣ୍ଡେ ପାଇବା ପାଇଁ ଚାହୁଁଛନ୍ତି। ତା ବାଦରେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ସବୁ ଏ ବାବଦରେ ସେୟାର କରିବା ପାଇଁ ଯାହାକି ନୋଟିଫିକେସନ୍ ରହିଛି, ଯାହାଦ୍ୱାରା କି ଲୋକମାନେ ସମସ୍ତେ ଜାଣିପାରିବେ। ଆଉ ଏବେ ଏବେ ଖବରକାଗଜରେ ମଧ୍ୟ ଏ ଖବର ପ୍ରକାଶ ପାଇସାରିଲାଣି। ଦେଖନ୍ତୁ, 22ରୁ ପିଏମ୍ ଆବାସ ଯୋଜନାର ସର୍ଭେ ଆରମ୍ଭ ହେବ, ଯୋଗ୍ୟ ହିତାଧିକାରୀଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବେ ସରକାର। ଏନେଇ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଲାଣି ଡିସେମ୍ବର 1ରୁ। ଏବେ ହିଁ ଅଲରେଡ଼ି ସରକାରୀ ସ୍ତରରୁ ନିର୍ଦ୍ଦେଶ ଆସିଛି କି 22 ଜାନୁଆରୀରୁ ଆରମ୍ଭ ହେବ ବୋଲି। ଯେଉଁମାନେ ବି ନିଜକୁ ଯୋଗ୍ୟ ଭାବୁଥିବେ, ସେମାନେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ସର୍ଭେ ସେମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କେମିତି କ'ଣ କରିବେ, ତା ପାଇଁ ଟେନସନ୍ ନିଅନ୍ତୁନି। ଦୁଇଟି ଭିଡ଼ିଓ ମୁଁ ପୂର୍ବରୁ ଯେଉଁ ଅପଲୋଡ଼ କରିଛି, ତାକୁ ଟିକେ ଟିକେ ଦେଖିବେ, ଆଇଡ଼ିଆ ଆସିଯିବ। ତାପରେ ସେଲ୍ଫ ସର୍ଭେ ଆରମ୍ଭ ହେବା ପରେ ବି ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଏଇ ଯେଉଁ ପ୍ରକ୍ରିୟା ଜାରି ରହିବ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ। ମାର୍ଚ୍ଚ 31 ପରେ ପରେ ଆବାସ ଘର ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ଖଣ୍ଡେ ସରକାରୀ ସ୍ତରରୁ ଯୋଗାଇ ଦିଆଯିବ। ତେବେ ଦେଖିଲେ, ଆସନ୍ତା 22 ତାରିଖରୁ ପିଏମ୍ ଆବାସ ଯୋଜନା ଗ୍ରାମୀଣ ପାଇଁ ଅନଲାଇନ୍ ସର୍ଭେ ବା ସେଲ୍ଫ ସର୍ଭେ ଆରମ୍ଭ ହେବା ପାଇଁ ଯାଉଛି। ସମସ୍ତେ ତାକୁ ଭଲ ଭାବରେ କମ୍ପ୍ଲିଟ୍ କରିବେ। ଗାଁରେ ଯେଉଁମାନେ ବି ରହୁଥିବେ ଗରିବ ଗରିବା ଲୋକ ବା ଯେଉଁମାନେ କି ସେତେଟା ଶିକ୍ଷିତ ନୁହନ୍ତି, ମୋବାଇଲ ବାବଦରେ ଯଦି ସେତେଟା ନଲେଜ ନଥିବ, ଆଖପାଖରେ ଦେଖିବେ ଯେଉଁମାନେ ପଢ଼ା ପିଲା ଥିବେ, ସେମାନଙ୍କର ସାହାଯ୍ୟ ନେଇପାରିବେ, ନଚେତ୍ ପଞ୍ଚାୟତର ପିଓଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ଆଉ ଯେତେବେଳେ ବି ଏଇ ସେଲ୍ଫ ସର୍ଭେ କରିବେ, କୌଣସି ଜାଗାରେ ଯଦି ଆପଣମାନଙ୍କ ଡାଉଟ୍ ହେଉଛି, ସେଇଠି ଅଟକି ଯିବେ, ଭୁଲ ଇନଫର୍ମେସନ୍ ଦେଇକି ଆଗକୁ ଯିବେ ନାହିଁ। କାହିଁକିନା ଆପଣ ଯାହା ବି ଇନଫର୍ମେସନ୍ ଦେବେ, ସେଇ ଆଧାରରେ ପରବର୍ତ୍ତୀ ସମୟରେ ଉପରସ୍ଥ ଅଧିକାରୀମାନେ ଆସିକି ତାକୁ ଯାଞ୍ଚ କରିବେ। ଜାଣନ୍ତୁ, କୌଣସି ଭୁଲ ଭଟକା ଇନଫର୍ମେସନ୍ ଦେଇଥିଲେ ଆପ୍ଲିକେସନ୍ ଯଦି ଆପଣଙ୍କର ସେଇଠି ରିଜେକ୍ଟ ସେମାନେ କରିଦେଉଛନ୍ତି ବା ଯଦି ଏପ୍ରୁଭାଲ୍ ନ ଦେଉଛନ୍ତି, ଆପଣମାନେ ଯୋଗ୍ୟ ହେଇକି ବି ଘର ଖଣ୍ଡେ ପାଇପାରିବେ ନାହିଁ। ଯେଉଁଠି ଡାଉଟ୍ ହେବ, ପିଏମ୍କୁ ଯାଇକି ପଚାରି ନେବେ, ସମସ୍ତଙ୍କୁ ବୁଝି ବିଚାରି କରିବେ। ତା ସହିତ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଏହି ସେଲ୍ଫ ସର୍ଭେ। ସମୟ ବହୁତ ରହିଛି, ତେଣୁ ବ୍ୟସ୍ତ ବିବ୍ରତ ହେବେ ନାହିଁ, ଅପେକ୍ଷା କରିବେ। ଯାହା ବି ଯେତେବେଳେ ଯେଉଁ ଜାଗାରେ ଡାଉଟ୍ ହେବ, ଟିକେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟକୁ ନେଇକି ଆଉ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ, ସବୁବେଳେ ସବୁ ଯୋଜନାରୁ ସଠିକ୍ ଅପଡେଟ୍ ପାଇପାରିବେ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।